ଚାଷୀଙ୍କ ଠାରୁ ଧାନ କିଣୁନାହାନ୍ତି ସରକାର। ଧାନକିଣାର ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଚାଷୀଙ୍କୁ ଟୋକନ ମିଳିନଥିବାରୁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ମଣ୍ଡିରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ତେଣୁ ତୁରନ୍ତ ରାଜ୍ୟ ସରକାର ଚାଷୀଙ୍କ ଠାରୁ ଧାନ କିଣନ୍ତୁ ବୋଲି ଦାବି କରିଛି ବିଜେଡି। ସେହିପରି ରାଜ୍ୟରେ ଚାଷୀ ବିରୋଧୀ ସରକାର ଚାଲିଛି ବୋଲି କହିଛି କଂଗ୍ରେସ। ରାଜ୍ୟ ସରକାର ଚାଷୀଙ୍କ ଠାରୁ ଧାନ ନ କିଣିଲେ ବିଜେଡି ପରି କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
କୃଷକମାନେ ହତାଶ ଭାବ ରହିଛି। ଧାନ ଆଣିକି ମଣ୍ଡିରେ ବହୁଦିନ ଧରିକି ଶୀତ କାକରେ ପଡ଼ି ରହୁଛନ୍ତି ଏବଂ ସେମାନଙ୍କୁ ଟୋକନ ମଧ୍ୟ, ପ୍ରଥମ ଟୋକନ ମଧ୍ୟ ଆସିନି। ଯେଉଁମାନଙ୍କର ପ୍ରଥମ ଟୋକନରେ ଧାନ ଉଠେଇଥିଲେ, ଦ୍ୱିତୀୟ ଟୋକନ ମଧ୍ୟ ଆସିନି। ତେଣୁ କେଉଁଠି ନା କେଉଁଠି ଯେଉଁ ପରିଚାଳନାଗତ ତ୍ରୁଟି ବ୍ୟାପକ ହେଇଛି ବର୍ତ୍ତମାନ ମଣ୍ଡିରୁ ଧାନ ଉଠେଇବାରେ, ସରକାର ତାକୁ ନିରଦ୍ରଷ୍ଟା ସାଜିଛନ୍ତି। ଏବଂ ଯେଉଁଥିପାଇଁ କି ଆଜି ଗୋଟିଏ ଚାଷୀ ଯେତେବେଳେ ତାର ଧାନ ଅମଳ କରିକି ସେ ଦେଇପାରୁନି, ମାସ ମାସ ଧରିକି ପଡ଼ିକି ରହିଛି। ଏବଂ ଆପଣମାନେ ଦେଖୁଥିବେ ଯେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ମଣ୍ଡି ମଧ୍ୟ ଖୋଲାଯାଇନି।
ଚାଷୀ ଯେତେବେଳେ ବାହାରି ପଡ଼ିଛି ତାର ସମସ୍ୟାକୁ ନେଇ, ତା ଧାନ ବିକ୍ରି ହେଉନି, କଟନୀ ଛଟନୀ ହେଉଛି, ଟୋକନ ମିଳୁନାହିଁ, ଧାନ ବିକ୍ରି କରିପାରୁନାହିଁ, ମଣ୍ଡିରେ ଗଜା ହେଉଛି, ମଣ୍ଡିରେ ଜାଗା ଦିଆ ହେଉନାହିଁ, ମିଲ୍ ଭର୍ତ୍ତି ହେଇଛି ବୋଲି ଧାନ କହିକି ଫେରେଇ ଦିଆହେଉଛି ଧାନକୁ। ତେଣୁ ସିଏ ଯେତେବେଳେ ଆନ୍ଦୋଳନ କରିବେ, ଏ ଦେଶରେ, ଏ ରାଜ୍ୟରେ, ବିଶେଷ ଭାବରେ ଏ ରାଜ୍ୟରେ ନିଆଁ ଜଳିବ। ଏ ସରକାର ମୁକାବିଲା କରିପାରିବନି। ଜଣେ ମିଛୁଆ ମନ୍ତ୍ରୀ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ଏ ବିଭାଗର, ସପ୍ଲାଏ ମିନିଷ୍ଟର ଯାହାଙ୍କୁ କରାଯାଇ ଯୋଗାଣ ବିଭାଗର, ସେ କେବଳ ମିଛ କହୁଛନ୍ତି ଏବଂ ସେ କହୁଛନ୍ତି ଆମେ କଟନୀ ଛଟନୀ କରିଛୁ।